ଆପଣ ନିଜକୁ ଭଲ ନିର୍ଦ୍ଦେଶକ କହିବେ ନା ଆଭରେଜ?
ନିର୍ଦ୍ଦେଶନା କିମ୍ବା କଳା ଗୋଟେ ଏମିତି ଜିନିଷ, ସେଥିରେ କେହି କାହାକୁ କେବେ ବି ମାର୍କ ଦେବା ଉଚିତ ନୁହେଁ। ଯଦି ଆଜି ଗୋଟେ ସିନେମା ଭଲ ନ ଲାଗିଲା ଦର୍ଶକଙ୍କୁ, ତାହେଲେ ମୋତେ ଫେଲ୍ କରିଦେବେ।
ଓଡ଼ିଆ ଫିଲ୍ମ କାହିଁକି ପଛରେ ପଡ଼ିଯାଇଛି?
ଚେଷ୍ଟା ରହିଲା ଯେ କପି ସିନେମା କରିଦେବା।
ଆପଣ ସିନେମା କପି କରି କରନ୍ତି? ଯେତେବେଳେ ଆପଣ ସିନେମା କରନ୍ତି, ତାର ପୁରା ଦାୟିତ୍ୱ ଆପଣଙ୍କ କାନ୍ଧରେ ଥାଏ। କୌଣସି ଅଭିନେତା କିମ୍ବା ଅଭିନେତ୍ରୀ ଏଥିରେ ଇଣ୍ଟରଫିୟର କରନ୍ତି ନାହିଁ।
ଏକୁଟିଆ ନିର୍ଦ୍ଦେଶକ କେବେ କିଛି କରିପାରେ ନାହିଁ।
ମନୋଜ ମିଶ୍ରଙ୍କ ରିଭ୍ୟୁ ପାଇଁ ଫିଲ୍ମ ଚାଲିପାରେ ନାହିଁ।
ସିଏ ଆକ୍ଷେପ କରିଥିଲେ, କେବଳ ମୋତେ ନୁହଁ, ଏବଂ ମୋତେ ଯେଉଁ ଆକ୍ଷେପ କରିଥିଲେ ମୁଁ ତାକୁ ନେଇ କୌଣସି ପ୍ରତିରୋଧ କରିନଥିଲି। ଠିକ୍ ଅଛି, ସମସ୍ତଙ୍କର ଗୋଟେ ମନ୍ତବ୍ୟ ଦେବାର ଅଧିକାର ଅଛି। ସିଏ ମଧ୍ୟ ଦେଇଥିଲେ, ମୁଁ ତାକୁ ଗ୍ରହଣ କରିଥିଲି।
ହଲିଉଡରେ ବିବାଦ ଢେର ଅଧିକ, ସିନେମା ଠାରୁ ବିବାଦ ସଂଖ୍ୟା
ବିବାଦ ଅଧିକା ହେବାର କାରଣ ହେଉଛି ଯେ ଘରେ ଘରେ ମୋବାଇଲ ପହଞ୍ଚି ଏବଂ ବିବାଦଟା ଆପଣଙ୍କ କାନ ପାଖରେ ପହଞ୍ଚି ପାରୁଛି।
ଆପଣ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କରନ୍ତି। ଆପଣଙ୍କ ନଜରରେ କିଛି ରହିଛି କି ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଚାଲେ?
ଇଣ୍ଡଷ୍ଟ୍ରି ବାହାରେ ଗୋଟେ ବଳୟ ଅଛି, ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରେ।
ଚାଲେ କମ୍ପ୍ରମାଇଜ?
ମୁଁ ଶୁଣିଛି।
ଫିଲ୍ମ ହିଟ୍ ହେବା ପଛର ରାଜ କ'ଣ, ସକ୍ସେସ୍ ପଏଣ୍ଟ କ'ଣ?
ଏଇଟା ଯେତେବେଳେ ମୁଁ ଜାଣିଯିବି ନା, ତାହେଲେ ମୋ ପ୍ରାଇସ୍ ମୁଁ ବହୁତ ବଢ଼େଇ ଦେବି।
ସେ ଜଣେ ଦକ୍ଷ ନିର୍ଦ୍ଦେଶକ, ତା ସହିତ ଅଭିନେତା। ତାଙ୍କର ନିର୍ଦ୍ଦେଶିତ ଅନେକ ଫିଲ୍ମ ଦର୍ଶକଙ୍କ ହୃଦୟରେ ଘର କରି ରହିଯାଇଛି। ଇସ୍କ ତୁ ହି ତୁ, ବାବୁ ଭାଇଜାନ ଏପରି ଅନେକ ଫିଲ୍ମରେ ତାଙ୍କର ବଳିଷ୍ଠ ନିର୍ଦ୍ଦେଶନା ପ୍ରତ୍ୟେକ ଦର୍ଶକ ଦେଖିଛନ୍ତି, ଅନୁଭବ ମଧ୍ୟ କରିଛନ୍ତି। ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନିର୍ଦ୍ଦେଶକ ତଥା ଅଭିନେତା ତାପସ ସରଘରିଆ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
Thank you.
Tapas ବାବୁ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଓକେ, କାହିଁକି ଭାବିଲେ କି ଆପଣ ସିନେମାରେ ନିର୍ଦ୍ଦେଶକ ହେବେ ଏବଂ ଆପଣଙ୍କର ପ୍ରେରଣା କିଏ?
ପ୍ରଥମେ ତ ଅଭିନେତା ହେବା ପାଇଁ ଆସିଥିଲି। ନିର୍ଦ୍ଦେଶକ ସାଧାରଣତଃ ଜେନେରାଲି ଏମିତି ଯେତେବେଳେ ଲୋକମାନେ ଚିନ୍ତା କରିପାରନ୍ତିନି ନିର୍ଦ୍ଦେଶକର କାମ କ'ଣ, ସେୟା ମୋ ପାଇଁ ପ୍ରୋବ୍ଲେମ୍ ଥିଲା ଯେ ନିର୍ଦ୍ଦେଶକ କ'ଣ କରୁଥିବ ସେଇଟା ଜାଣିନଥିଲି। ତେଣୁ ଅଭିନେତା ଦେଖାଯାଆନ୍ତି, ଅଭିନେତା ହେବା ପାଇଁ ଆସିଥିଲି। ଅଭିନୟ କରୁ କରୁ ଲାଗିଲା ଯେ ନାଇଁ, ଯେହେତୁ ଥିଏଟର ବ୍ୟାକଡ୍ରପ୍ ଥିଲା, ଆସିଷ୍ଟାଣ୍ଟ ଡାଇରେକ୍ଟର କାମ ମିଳିଗଲା। ଆସିଷ୍ଟାଣ୍ଟ ଡାଇରେକ୍ଟର ଚଣ୍ଡୀ ଭାଇଙ୍କ ସହିତ, ହର ଭାଇଙ୍କ ସହିତ କାମ କଲି। ତାପରେ ଆସ୍ତେ ଆସ୍ତେ ନିର୍ଦ୍ଦେଶନାକୁ ଆସିବାର ସୁଯୋଗ ମିଳିଲା।
ତାପସ ବାବୁ, ଆପଣ ଚନ୍ଦ୍ରବଂଶୀରେ ଖଳନାୟକ ହିସାବରେ କାମ କରିଛନ୍ତି। ଆପଣ ଯେତେବେଳେ ଖଳନାୟକ ହିସାବରେ କାମ କରନ୍ତି, ଲୋକଙ୍କର କେତେ ମାତ୍ରାରେ ଭଲ ପାଇବା ଆପଣଙ୍କୁ ମିଳିଛି ଏବଂ ଖଳନାୟକ ହିସାବରେ କାମ କରିବା ଆପଣଙ୍କୁ ସହଜ ଲାଗେ ନା ନିର୍ଦ୍ଦେଶକ ହିସାବରେ?
ନାଇଁ, ସହଜ କିମ୍ବା କଷ୍ଟ କିଛି ନାହିଁ। ଏନ୍ଜୟମେଣ୍ଟ ଗୋଟେ ଥାଏ। କାମ ଯେଉଁ କାମଟିକୁ ଭଲ ପାଉଥିବ, ସେଇ କାମଟି କଲାବେଳକୁ ନିଶ୍ଚୟ ସେଇଟାକୁ ଏନ୍ଜୟ ଲାଗେ। ତ ଉଭୟ ଏନ୍ଜୟ ଲାଗେ। ଦୁଇଟା ଯାକ ଅଲଗା ଅଲଗା ଜିନିଷ। କ୍ୟାମେରା ପଛରେ ବି ଆମକୁ ବହୁତ କଥା କରିବା ପାଇଁ ପଡ଼ିଥାଏ ନିର୍ଦ୍ଦେଶକ ହିସାବରେ, ତ ବହୁତ କଠିନ କାମ। ଅଭିନେତାର ବି କାମ ବହୁତ କଠିନ। କିନ୍ତୁ ନିର୍ଦ୍ଦେଶକ ହିସାବରେ ଯେତେବେଳେ କ୍ୟାମେରା ସାମ୍ନାରେ ଅଭିନୟ କରାଯାଏ, ସେତେବେଳେ ଟିକେ କଷ୍ଟ ଲାଗେ, କାହିଁକିନା ବସିକି ରହିବାର ଅଭ୍ୟାସ ନଥାଏ। ଅଭିନେତା ହିସାବରେ ବହୁତ ସମୟ ବସିକି ଭାବିବାକୁ, ଚିନ୍ତା କରିବାକୁ ଚରିତ୍ର ବିଷୟରେ ସମୟ ମିଳେ। ସେଇ ଟାଇମ୍ଟା ନିର୍ଦ୍ଦେଶକକୁ ମିଳିନଥାଏ। ତେଣୁ ସେଇଟା ହିଁ ଟିକେ କଷ୍ଟ, ଆଉ ନହେଲେ ସବୁ ସମାନ।
ଓକେ, ଆପଣ ନିଜକୁ ଭଲ ନିର୍ଦ୍ଦେଶକ କହିବେ ନା ଆଭରେଜ?
ମୁଁ ଦେଖନ୍ତୁ, ନିର୍ଦ୍ଦେଶନା କିମ୍ବା କଳା ଗୋଟେ ଏମିତି ଜିନିଷ, ସେଥିରେ କେହି କାହାକୁ କେବେ ବି ମାର୍କ ଦେବା ଉଚିତ ନୁହଁ। କେଉଁ ସିନେମା କାମ କରିବ ନିର୍ଦ୍ଦେଶକ ହିସାବରେ, କେଉଁଟା ନ କରିବ, କେଉଁଟା ଦର୍ଶକଙ୍କୁ ଭଲ ନ ଲାଗିବ, ସେ ପରୀକ୍ଷା ନିରୀକ୍ଷା ଜାରି ରହିବା ଉଚିତ। ତେଣୁ ମୁଁ ଭଲ ଖରାପ କହିବା ପାଇଁ ମୋ ପାଇଁ କେହି ନୁହେଁ କି କାହାକୁ ବି ମୁଁ କହିପାରିବିନି। ସେଇଟା କେବଳ ମୋର ଦର୍ଶକ କହିପାରିବେ। ଯଦି ଆଜି ଗୋଟେ ସିନେମା ଭଲ ନ ଲାଗିଲା ଦର୍ଶକଙ୍କୁ, ତାହେଲେ ମୋତେ ଫେଲ୍ କରିଦେବେ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ମୋତେ ପାସ୍ କରିବେ।
ଓକେ, ଆପଣ ନିର୍ଦ୍ଦେଶକ ହିସାବରେ ଅନେକ ବର୍ଷ ହେଲାଣି କାର୍ଯ୍ୟ କରୁଛନ୍ତି, କିନ୍ତୁ ମନରେ କେବେ ଦୁଃଖ କଷ୍ଟ ଲାଗେନି କି ଓଡ଼ିଆ ଫିଲ୍ମ ବିଶ୍ୱ ସ୍ତରରେ, ଜାତୀୟ ସ୍ତରରେ ସେତେ ଆଗକୁ ଯାଇପାରୁନି? ଯେମିତିକି ସାଉଥ୍ ଫିଲ୍ମ କଥା କୁହନ୍ତୁ, ତାମିଲ, ତେଲୁଗୁ ଏସବୁ ଫିଲ୍ମ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହେଉଛି, କିନ୍ତୁ ଓଡ଼ିଆ ଫିଲ୍ମ କାହିଁକି ପଛରେ ପଡ଼ିଯାଇଛି?
ନାଇଁ, ସମ୍ମାନିତ ହେଉଛି। ଓଡ଼ିଆ ସିନେମା ମଧ୍ୟ ନ୍ୟାସନାଲ୍ ଲେବୁଲରେ ଏବଂ ଷ୍ଟେଟ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲ ପର୍ଯ୍ୟନ୍ତ ବି ପହଞ୍ଚିଥିଲା ଆଗରୁ। ଏବେ କିଛି ଦିନ ହେଲାଣି ବ୍ୟତିକ୍ରମ ଦେଖାଯାଇଥିଲା।
କାହିଁକିନା ବ୍ୟତିକ୍ରମ ପଛରେ କାରଣ କ'ଣ?
କାରଣ ହେଉଛି ବହୁତ ଦିନ ଧରି ଯେଉଁ କମର୍ସିଆଲାଇଜେସନ୍ କରିବା ପାଇଁ ପ୍ରଡକ୍ସନ୍ ହାଉସ୍ ତରଫରୁ, ନିର୍ଦ୍ଦେଶକମାନଙ୍କର ତରଫରୁ, ଆର୍ଟିଷ୍ଟମାନଙ୍କ ତରଫରୁ ଚେଷ୍ଟା ରହିଲା ଯେ କପି ସିନେମା କରିଦେବା ଏବଂ ସେ ସିନେମାଟିକୁ ରିଲିଜ୍ କରାଇଦେବା। ସେଇ ଯେଉଁ ଅଭ୍ୟାସଟି, ସେ ଅଭ୍ୟାସଟା ଇଣ୍ଡଷ୍ଟ୍ରିକୁ ବହୁତ ପଛକୁ ନେଇଗଲା ଏବଂ ବର୍ତ୍ତମାନ ଆସ୍ତେ ଆସ୍ତେ ପୁଣି ସେଥିରୁ ବାହାରିବା ଆରମ୍ଭ କରିଛି ଇଣ୍ଡଷ୍ଟ୍ରି। ବହୁତ ଭଲ ଭଲ ସିନେମା ହେଉଛି, ଆପଣମାନେ ବି ଜାଣିଥିବେ, ଦମନ, ପ୍ରତୀକ୍ଷା, ଏଗୁଡ଼ା ତ ସବୁବେଳେ ଡିସ୍କସନ୍ ହେଉଛି। ତା ଛଡ଼ା ବି ବହୁତ ଗୁଡ଼ାଏ ସିନେମା ହେଉଛି, ଯେଉଁ ସିନେମା ଗୁଡ଼ିକ ବର୍ତ୍ତମାନ ନ୍ୟାସନାଲ୍ ଲେଭେଲରେ ବି ପ୍ରେଜ୍ କରାଯାଉଛି ସବୁ ଜାଗାରେ। ତ ବିଗିଡ଼ିବା ପାଇଁ ସମୟ ଲାଗିଛି, ସଜାଡ଼ିବା ପାଇଁ ବି ସମୟ ଲାଗିବ।
ଓକେ, ଆପଣ ସିନେମା କପି କରି କରନ୍ତି?
କରିଛି।
କୋଉ କୋଉ ସିନେମା ଆପଣଙ୍କର copy cinema?
Copy cinema hero number 1 ଗୋଟେ ଥିଲା, ଆଉ ଗୋଟେ ଥିଲା, ଆଉ ଗୋଟେ ଅନୁଭବଙ୍କୁ ନେଇକି ଗୋଟେ ସିନେମା କରିଥିଲି। ସେ ସିନେମାଟି ବୋଧେ ନା ମନେ ପଡ଼ୁନି।
ଆପଣ ତ ଜଣେ କ୍ରିଏଟିଭ ପର୍ସନ, ଆପଣ ଚାହିଁଥିଲେ ଗୋଟେ କ୍ରିଏଟିଭ ଷ୍ଟୋରିକୁ ନେଇ ଫିଲ୍ମ କରିପାରିଥାନ୍ତେ। କିଛି କାହା ଚାପରେ ଏଭଳି କପି ସିନେମା କଲେ?
ନାଇଁ, କପି ଏକ୍ଜାକ୍ଟଲି ନୁହଁ। ଆକ୍ଚୁଆଲି ଗୋଟେ କାହାଣୀକୁ ନେଇକି ଯେତେବେଳେ କରାଯାଇ, ଗୋଟେ ଗୋଟେ କାହାଣୀ ବହୁତ ଇମ୍ପ୍ରେସିଭ୍ ଲାଗେ ଏବଂ ତାକୁ ଆମ ଓଡ଼ିଆ ଶୈଳୀରେ ପକେଇକି କରାଯାଏ, not frame to frame copy. ଧରାଯାଉ ମୁଁ ଗୋଟେ କାହାଣୀ, ଯେମିତି ରାମାୟଣର ଗୋଟେ କାହାଣୀ, ସେଟା ସମସ୍ତଙ୍କୁ ପସନ୍ଦ ଆସିଲା, ସେଇ କାହାଣୀର ସେଇ ଭଳିଆ ଚରିତ୍ରଙ୍କୁ ନେଇକି ବର୍ତ୍ତମାନ ସମାଜରେ ପକେଇକି ବି ଆମେ କାହାଣୀ ସିନେମା କରିପାରୁ। ତ ହିରୋ ନମ୍ବର 1 ବି ସେଇଭଳିଆ କାହାଣୀ ଥିଲା, କି ପ୍ରେମ କୁମାର, ପ୍ରେମ କୁମାର ସିନେମାଟି ବି ମଧ୍ୟ ସେଇଭଳିଆ କାହାଣୀ ଥିଲା, ଯେଉଁଟାକି ଅନ୍ୟ ଭାଷାରେ ହେଇଥିଲା ଏବଂ ସେ କାହାଣୀଟି ନିଆହେଇଥିଲା, ନଟ୍ ପ୍ରତ୍ୟେକ ଚରିତ୍ର କିମ୍ବା ପ୍ରତ୍ୟେକ ସେ କାହାଣୀ। ତାକୁ ବର୍ତ୍ତମାନ କପିର ହିସାବ ଦିଆଯାଏ, that is inspired and but ତା ବାଦ ମୋତେ ସାଧାରଣତଃ ଭଲ ଲାଗେନି। ମୁଁ ଆଜି ପହିଲି ରଜଠୁ ଆରମ୍ଭ କରି ରୁମକୁ ଜୁମାନା।
କପି ସିନେମାରେ ଆପଣ କେତେ ସକ୍ସେସ୍ ପାଇଛନ୍ତି?
ଦେଖନ୍ତୁ, ମୋର ଯଦି କହିବେ ପହିଲି ରଜ ମୋତେ ସକ୍ସେସ୍ ଦେଇଛି, ସେଇଟା କପି ସିନେମା ନୁହଁ। ରୁମକୁ ଜୁମାନା ସକ୍ସେସ୍ ଦେଇଛି, ଇସ୍କ ତୁ ହି ତୁ ଭଳିଆ ସିନେମା ବି ମୋତେ ସକ୍ସେସ୍ ଦେଇଛି।
କିନ୍ତୁ କପି ସିନେମା ଆପଣଙ୍କର ଫ୍ଲପ୍ ହୋଇଛି?
ନା, ହେଇନି।
ତ କପି ସିନେମା ମଧ୍ୟ ଆପଣଙ୍କର ସକ୍ସେସ୍?
ସକ୍ସେସ୍ ହେଇଛି। ତେଣୁ ଆପଣ ଜଜ୍ କରନ୍ତୁ, କାହାଣୀରେ ମାନେ ତିଆରି କରିବା, ନିର୍ମାଣରେ ଏବଂ ଦର୍ଶକଙ୍କୁ ଭଲ ପାଇବା ଦେବାରେ, ମାନେ ଭଲ ପ୍ରଡ଼କ୍ଟ ଦେବାରେ ଯଦି ସିଦ୍ଧହସ୍ତ ଜଣେ ହେଇଥିବ, ତାହେଲେ କପି କରିବା ବି ଆବଶ୍ୟକତା ନଥାଇପାରେ। ତେଣୁ କପି ହଉ ବା ନ ହଉ, କପି ତ ଅନ୍ୟ ଇଣ୍ଡଷ୍ଟ୍ରିରେ ବି କରୁଛନ୍ତି, ବଟ୍ ଆମର ବିଗିଡ଼ିବାର କାରଣ ହେଉଛି ଯେ ଅନ୍ୟ ସବୁ ଇଣ୍ଡଷ୍ଟ୍ରିରେ କପି ସହିତ ଓରିଜିନାଲ ସିନେମା ବି ହେଉଥିଲା, ବଟ୍ ଗୋଟେ ଟାଇମ୍ରେ ହେଉନଥିଲା।
କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ହଉନଥିଲା। କେବଳ କପି ସିନେମା ଚାଲିଥିଲା।
ସେତେବେଳେ ବନ୍ଦ ହେଇଥିଲା। କେବଳ କପି ସିନେମା ଚାଲିଥିଲା।
ଓକେ, କିନ୍ତୁ ଯେତେବେଳେ ଆପଣ ସିନେମା କରନ୍ତି, ତାର ପୁରା ଦାୟିତ୍ୱ ଆପଣଙ୍କ କାନ୍ଧରେ ଥାଏ। କୌଣସି ଅଭିନେତା କିମ୍ବା ଅଭିନେତ୍ରୀ ଏଥିରେ ଇଣ୍ଟରଫିୟର କରନ୍ତି ନାହିଁ।
ଦେଖନ୍ତୁ, ସିନେମା ଗୋଟେ ଏମିତି ମାଧ୍ୟମ ବା କଳା ଗୋଟେ ଏମିତି ମାଧ୍ୟମ, ଏକୁଟିଆ ନିର୍ଦ୍ଦେଶକ କେବେ କିଛି କରିପାରେ ନାହିଁ। ତାକୁ ସମସ୍ତଙ୍କର, ସବୁ ଟେକ୍ନିସିଆନଙ୍କର, ସବୁ ଅଭିନେତା ଅଭିନେତ୍ରୀ, ଆମର ପ୍ରଯୋଜକ, ସମସ୍ତଙ୍କର ସାହାଯ୍ୟ ଦରକାର ଥାଏ। ମୁଁ ମୋ ଇଚ୍ଛାରେ ସିନେମା ତିଆରି କରିଛି। ପ୍ରତ୍ୟେକ ସିନେମାର ସଫଳତା ଏବଂ ବିଫଳତାର ଶ୍ରେୟ ମୁଁ ହିଁ ନେବା ପାଇଁ ଚାହେଁ।
ତାହେଲେ ଦୁର୍ଗା ସିନେମା କାହିଁକି ଚାଲିପାରିଲା ନାହିଁ ହଲେ? କୋଉଠି ଫଲ୍ଟ ରହିଲା?
ଦେଖନ୍ତୁ, ଦୁର୍ଗା ସିନେମା ଗୋଟେ ଓରିଜିନାଲ ସିନେମା, ଅରିଜିନାଲ କନସେପ୍ଟର ସିନେମା ଥିଲା। ବହୁତ ଦର୍ଶକଙ୍କୁ ଭଲ ଲାଗିଥିଲା।
କିନ୍ତୁ ବ୍ୟବସାୟିକ ସଫଳତା ଦେଲା ନାହିଁ।
ବ୍ୟବସାୟିକ ସଫଳତା ନ ଦେବାର ମୁଖ୍ୟ କାରଣ ମୋତେ ଯାହା ଫିଲ୍ ହେଲା, ତାର ବିତରଣର ସମସ୍ୟା ଥିଲା। ମାନେ ସିନେମା ହଲରେ ରିଲିଜ୍ କରିବାର ସମୟ ଏବଂ ସିନେମା ହଲରେ ପହଞ୍ଚେଇବାର, ଯେଉଁ ଯେଉଁ ସିନେମା ହଲରେ ରିଲିଜ୍ କରିବା କଥା ପ୍ରଡକ୍ସନ୍ ତରଫରୁ, ସେଥିରେ ସଫଳତା ପାଇପାରିନଥିଲେ। ଦର୍ଶକଙ୍କ ପାଖରେ ପହଞ୍ଚି ପାରିନି, ବହୁତ ଦର୍ଶକଙ୍କ ପାଖରେ ସିନେମାଟି ପହଞ୍ଚି ପାରିନି ଏବଂ ଏ ସିନେମାଟି ମଧ୍ୟ ବହୁତ ପସନ୍ଦ ଆସିଥିଲା।
ଆପଣ ଅନେକ ସମୟରେ କହିଛନ୍ତି କି ମନୋଜ ମିଶ୍ରଙ୍କ ରିଭ୍ୟୁ ପାଇଁ ଫିଲ୍ମ ଚାଲିପାରେ ନାହିଁ। ମନୋଜ ମିଶ୍ର କ'ଣ ରିଭ୍ୟୁ ଦେଲେ ଫିଲ୍ମ ଚାଲିବ ନାହିଁ?
ଏଇଟା କେବେ ବି ମୁଁ କହିନାହିଁ।
କିନ୍ତୁ ଅନେକ
ପ୍ରଥମ କଥା, ନା, ଆଉ ଗୋଟେ ଭୁଲ ଉକ୍ତି। ମନୋଜ ଭାଇ ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସିଏ ଆକ୍ଷେପ କରିଥିଲେ, କେବଳ ମୋତେ ନୁହଁ। ଏବଂ ମୋତେ ଯେଉଁ ଆକ୍ଷେପ କରିଥିଲେ, ମୁଁ ତାକୁ ନେଇ କୌଣସି ପ୍ରତିରୋଧ କରିନଥିଲି। ଠିକ୍ ଅଛି, ସମସ୍ତଙ୍କର ଗୋଟେ ମନ୍ତବ୍ୟ ଦେବାର ଅଧିକାର ଅଛି। ସିଏ ମଧ୍ୟ ଦେଇଥିଲେ, ମୁଁ ତାକୁ ଗ୍ରହଣ କରିଥିଲି। ସିଏ ସମ୍ପୂର୍ଣ୍ଣ ନିର୍ଦ୍ଦେଶକମାନଙ୍କୁ ଯେତେବେଳେ ଗାଳି ଦେଇଥିଲେ, କହିଥିଲେ ଯେ ଓଡ଼ିଶାରେ ନିର୍ଦ୍ଦେଶକ ନାହାନ୍ତି, ଓଡ଼ିଶାର ନିର୍ଦ୍ଦେଶକମାନଙ୍କର ଜଣା ନାହିଁ, ସେତେବେଳେ ନିର୍ଦ୍ଦେଶକ ସଂଘ ତରଫରୁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରାହେଇଥିଲା। ଏବଂ ନିର୍ଦ୍ଦେଶକ ସଂଘର ଯେହେତୁ ମୁଁ ସାଧାରଣ ସମ୍ପାଦକ, ତେଣୁ ମୋର କାମ ଥିଲା ତାଙ୍କ ଏଗେନଷ୍ଟରେ ନେଇକି ଯାଇକି ପହଞ୍ଚିବା ପାଇଁ, କାହିଁକିନା ମୁଁ ଗୋଟେ ସଂଘର ସଦସ୍ୟ, ମାନେ ସଂଘର ସାଧାରଣ ସମ୍ପାଦକ। ତେଣୁ ତାଙ୍କର ସେଇ ଉକ୍ତିଟିକୁ ବିରୋଧ କରାଯାଇଥିଲା, କାହିଁକିନା ସିଏ ସେଇ ଉକ୍ତି ମାଧ୍ୟମରେ କେବଳ କୌଣସି ଗୋଟେ ଡାଇରେକ୍ଟରକୁ ଗାଳି ଦେଇନଥିଲେ। ସେଇ ଯେଉଁ ନିର୍ଦ୍ଦେଶକମାନଙ୍କର କହୁଛନ୍ତି, ତା ଭିତରେ ନିତାଇ ପାଲିତ ମଧ୍ୟ ଥିଲେ, ତା ଭିତରେ ପ୍ରଶାନ୍ତ ନନ୍ଦ ବି ଥିଲେ, ଆମର ପୂଜ୍ୟ ଯେଉଁମାନେ ଥିଲେ ସେମାନଙ୍କୁ ବି ଗାଳି ଦେଇଥିଲେ।
ତେଣୁ ଇଚ୍ଛା ନଥିଲା, କେବଳ ଦାୟିତ୍ୱ ତୁଲାଉଥିଲେ, ସେଥିପାଇଁ ଏଭଳି ଏକ ମନ୍ତବ୍ୟ ରଖିଲେ।
ଦେଖନ୍ତୁ, ମୋର ବ୍ୟକ୍ତିଗତ କଥା ଯଦି କହିବେ, ମୁଁ ସବୁବେଳେ ବି ସବୁ ଗଣମାଧ୍ୟମରେ ବି ସେଇ କଥା କହିଛି ଯେ ମୋର ଇଚ୍ଛା ଥାଇକି କ'ଣ କରିବି ନ କରିବି, ସେଇଟା ଯେତେବେଳେ ଗୋଟେ ସଂଘର ନିୟମ ହୁଏ ନା, ସେତେବେଳେ ମୋ ଇଚ୍ଛା କେବଳ
ଯଦି ଜଣେ ବ୍ୟକ୍ତି କହୁଛନ୍ତି କି ଟେକ୍ନିକାଲି ସାଉଣ୍ଡ ନୁହଁ ଓଡ଼ିଆ ଇଣ୍ଡଷ୍ଟ୍ରି, ତାହେଲେ କେମିତି ଟେକ୍ନିକାଲି ସାଉଣ୍ଡ କରାଯାଇ ପାରିବ ସେ ବାବଦରେ ସକାରାତ୍ମକ ଚିନ୍ତାଧାରା ନେଇ ଆପଣ ଆଗକୁ କାହିଁକି ବଢୁନାହାନ୍ତି?
ଚାଲିଛି, ସେଇ କାମ ହିଁ ହେଉଛି।
କାମ ଚାଲିଛି ବର୍ତ୍ତମାନ?
ସବୁ ପ୍ରକାର ସକାରାତ୍ମକ ମନୋଭାବ ନେଇକି କେମିତି ଭଲ ଟେକ୍ନୋଲୋଜିକାଲି ଭଲ ହେଇପାରିବ, ଭଲ କାହାଣୀ ହେଇପାରିବ, ସମସ୍ତେ ଚେଷ୍ଟା ଚଲେଇଛନ୍ତି। କେହି ଏମିତି ବସିନାହାନ୍ତି ଯେ ନାଇଁ କରୁନାହାନ୍ତି ବୋଲି। କିନ୍ତୁ ଦର୍ଶକଙ୍କୁ କହିବା ଯେ ନାଇଁ, ଦେଖନ୍ତୁ, ଯେତେବେଳେ ଆପଣଙ୍କ ଘରେ ସମସ୍ୟା ଥିବ ନା, ଯେତେବେଳେ ଗୋଟେ ଦୁର୍ବଳ ମୁହୂର୍ତ୍ତ ଆସିବ, ଆମ ସିନେମା ଇଣ୍ଡଷ୍ଟ୍ରି ବହୁତ ଗୁଡ଼ାଏ ସମସ୍ୟା ଫେସ୍ କରିଛି ଯେଉଁଗୁଡ଼ା ଅନ୍ୟ ଇଣ୍ଡଷ୍ଟ୍ରି ଫେସ୍ କରିନି। 99 ବାତ୍ୟା ପୂର୍ବରୁ 350 ସିନେମା ହଲ୍ ଥିଲା ଆମର ଏଠି, ଓକେ। ତାପରେ ବାତ୍ୟା ଆସିଲା, ସେଥିରୁ ଅଧା ଭାଙ୍ଗିଗଲା। ତାପରେ ଫନି, ଏମିତି ବିଭିନ୍ନ ମାଧ୍ୟମ ଦେଇକି।
ଇଏ ତ ଗୋଟେ ପ୍ରମୁଖ ସମସ୍ୟା। କିନ୍ତୁ
ଶୁଣନ୍ତୁ, ସବୁ ସମସ୍ୟା ଯୋଡ଼ା ହେଇଛି, ସବୁ ସମସ୍ୟା
ନାହିଁ, ଇଏ ତ ପ୍ରମୁଖ ସମସ୍ୟା। କିନ୍ତୁ ଆମେ ଦେଖୁଛୁ ଅଲିଉଡରେ ବିବାଦ ଢେର ଅଧିକ, ସିନେମା ଠାରୁ ବିବାଦ ସଂଖ୍ୟା।
ବିବାଦ ଅଧିକା ହେବାର କାରଣ ହେଉଛି ଯେ ଘରେ ଘରେ ମୋବାଇଲ ପହଞ୍ଚି ଏବଂ ବିବାଦଟା ଆପଣଙ୍କ କାନ ପାଖରେ ପହଞ୍ଚି ପାରୁଛି। ଆପଣ ଡାଇରେକ୍ଟଲି ସାମ୍ନାରେ ଦେଖିପାରୁଛନ୍ତି, ଆରେ ଇଏ ଏଠି ଝଗଡ଼ା ଲାଗିଲା। କେବଳ ଅଲିଉଡ ନୁହଁ, କିଛି ଦିନ ତଳେ ଗୋଟେ ଅଟୋବାଲାର ସମସ୍ୟା ମଧ୍ୟ ବହୁତ ଭାଇରାଲ ହେଇଥିଲା, ବୁଝିଲେ କି? ତେଣୁ ସମସ୍ୟା ସିନେମାର ଉପରେ ଚର୍ଚ୍ଚା ହୁଏ, ସମସ୍ତେ ଜାଣିବାକୁ ଚେଷ୍ଟା କରନ୍ତି, ଯେହେତୁ ଏଥିରେ ଭଲ ଭଲ ମାନେ ଯେଉଁମାନେ ଷ୍ଟାର କହନ୍ତି, ଷ୍ଟାରମାନଙ୍କ ଇନଭଲଭମେଣ୍ଟ ଥାଏ, ତେଣୁ ଚର୍ଚ୍ଚା ହୁଏ। ଏଇ ଚର୍ଚ୍ଚାଟା ବହୁତ ଜୋର ଧରେ।
ଅଲିଉଡ ବିବାଦ ଯାହା ଚାଲିଥିଲା, ସେ ବିବାଦର ଅନ୍ତ ଘଟିଲାଣି ସାର୍?
ଦେଖନ୍ତୁ, ବିବାଦ ବୋଲି ମୁଁ କହିବିନି, ଗୋଟେ ପରିବାର
କିନ୍ତୁ ଆମେ ତ ଦେଖିଲୁ ପୋଲିସ ଷ୍ଟେସନରେ କେମିତି ମାରପିଟ ହେଲେ, କେମିତି ଧକ୍କା, ଇଏ ସବୁ କିଛି ଚିତ୍ର ସାମ୍ନାକୁ ଆସିଲା।
ଏଇ ସବୁ ଜିନିଷ ଗୁଡ଼ାକ ଆଗରୁ ଆସିପାରୁନଥିଲା। ବର୍ତ୍ତମାନ ମିଡ଼ିଆ ବହୁତ ସକ୍ରିୟ ହେଇଯାଇଛି, ତେଣୁ ଆପଣମାନଙ୍କୁ ଧନ୍ୟବାଦ ଯେ ସବୁ କଥା ଯାଇକି ପହଞ୍ଚି ପାରୁଛି ଦର୍ଶକଙ୍କ
ପାଖରେ। ମିଡ଼ିଆର ତ ଗୁରୁ ଦାୟିତ୍ୱ, ମିଡ଼ିଆର ତ ଗୁରୁ ଦାୟିତ୍ୱ, ଯାହା ଘଟୁଛି ତାହା ଦେଖେଇବ ଲୋକଙ୍କୁ।
ନିଶ୍ଚୟ, ମିଡ଼ିଆକୁ ସେଥିପାଇଁ ଧନ୍ୟବାଦ ଦେଲି ପା ଯେ ଆପଣ
ତାମାନେ ଆଗରୁ ମଧ୍ୟ ଠିକ ଏମିତି ସବୁ ଘଟଣା ଘଟୁଥିଲା, କିନ୍ତୁ ମିଡ଼ିଆ ନଥିଲା, ମିଡ଼ିଆ ଏତେ ସକ୍ରିୟ ନଥିଲା, ଯେଉଁଥିପାଇଁ
ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ନହେଲେ ସମସ୍ୟା ସବୁବେଳେ ଥିଲା, ସମସ୍ୟା ହେଉଥିଲା, ସମସ୍ୟାର ସମାଧାନ ମଧ୍ୟ ହେଉଥିଲା। ଏଇ ଯେଉଁ ସମସ୍ୟାଟି ବି ହେଇଥିଲା, ତାର ମଧ୍ୟ ସମାଧାନ ହେଇଛି। ବର୍ତ୍ତମାନ ସେ ଚର୍ଚ୍ଚା ନାହିଁ, କାହିଁକିନା ଦେଖନ୍ତୁ, ମନୋଜ ଭାଇ ଯାହା କହିଲେ, ସିଏ ବି ଆମରି ପରିବାରର ଜଣେ ଭାଇ, ଏଇଟା ମୁଁ ବି ଗ୍ରହଣ କରିଛି ମିଡ଼ିଆ ସାମ୍ନାରେ ଏବଂ ତାଙ୍କୁ ଦେଖା ହେଲା ପରେ ତାଙ୍କୁ କୁଳେଇଛି ମଧ୍ୟ, ଏବଂ ସିଏ ବି ମୋତେ ସେ, but that is a personal.
ତାମାନେ ଆଗାମୀ ସମୟରେ ଆପଣଙ୍କ ଫିଲ୍ମରେ ଆପଣ ମନୋଜ ମିଶ୍ରଙ୍କୁ ନାୟକ କିମ୍ବା ଖଳନାୟକ ହିସାବରେ
ସେ ଯଦି କରିବେ କାମ ଆଉ ମୋର ପାରିଶ୍ରମିକ ଯାହା ଦେଇପାରିବି ସିନେମାର ବଜେଟ୍ ଅନୁସାରେ, ସେଥିରେ ନିଶ୍ଚୟ କରିବେ, ତାହେଲେ କିଏ ମନା କରିବ?
ଡିପ୍ଲୋମାଟିକାଲି ଆନ୍ସରଟା ଦେଲେ।
ସିଏ ଡିପ୍ଲୋମାଟିକାଲି କହିଥିଲେ ସେ କଥା, ଆପଣ ବି ପଚାରିଲେ, ମୁଁ ବି ସେଇ କଥା କହୁଛି। ଦେଖନ୍ତୁ, ସିଏ ସେଇଟା ବ୍ୟକ୍ତିଗତ କଥା ଯେ ସିଏ ମୋ ସିନେମାରେ କରିବେ କି ନାହିଁ, ଗୋଟେ ନିର୍ଦ୍ଦେଶକ ସେ ଯୋଗ୍ୟ ଭାବୁଛନ୍ତି କି ନାହିଁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା। ତେଣୁ ମୁଁ ନିଶ୍ଚୟ ଅଫର୍ ଦେବି, ଯଦି ସେ ରାଜି ହେବେ ନିଶ୍ଚୟ କରିବେ, ମୋର କୌଣସି ଆପତ୍ତି ନାହିଁ।
ଓକେ ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ଆମେ ଅନେକ ଫିଲ୍ମ ଦେଖିଥିଲେ ଯେଉଁ ଫିଲ୍ମରେ ଓଡ଼ିଶା ମାଟିର କଥା ଦେଖିବାକୁ ମିଳିଥିଲା, ମୌଳିକ କାହାଣୀ ଦେଖିବାକୁ ମିଳିଥିଲା, କିନ୍ତୁ ମଝିରେ କପି ସିନେମା ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ସମୟ ବଦଳିବା ସହିତ ଅନେକ ଓଡ଼ିଆ ଫିଲ୍ମ ଯାହାକି ଦର୍ଶକଙ୍କୁ ହଲ୍ ମୁହାଁ କରିଛି। ଏଭଳି ମୌଳିକ କାହାଣୀ ଯେମିତିକି 6 ମାଣ 8 ଗୁଣ୍ଠ, ଏଭଳି କାହାଣୀ କାହିଁକି ଆସୁନି ଆଗକୁ? ଏଭଳି କାହାଣୀ ଆସିବାର ଆବଶ୍ୟକତା ରହୁଛି କି?
ନିଶ୍ଚୟ ଆସିବାର ଆବଶ୍ୟକତା ରହୁଛି ଏବଂ ଆସୁଛି ମଧ୍ୟ।
ଆପଣ ସେ ଦିଗରେ କାର୍ଯ୍ୟ କରୁଛନ୍ତି କି?
ହଁ, ମୁଁ ଗୋଟେରେ ଆକ୍ଟିଂ କରିଛି, ରାଣ୍ଡିପୁଅ ଅନନ୍ତା ଯେଉଁ ସିନେମା ଫକୀର ମୋହନଙ୍କର, ସେଥିରେ ମଧ୍ୟ ଆସୁଛି। ସେଥିରେ ମୁଁ ଅଭିନୟ କରିଛି। ଡକ୍ଟର ସବ୍ୟସାଚୀ ମହାପାତ୍ର ସେଥିରେ ନିର୍ଦ୍ଦେଶକ ଅଛନ୍ତି। ତ ସେଇଭଳିଆ ସିନେମା ମଧ୍ୟ ତିଆରି ହେବାର ଚାଲିଛି, ପ୍ରୋସେସ୍ ଚାଲିଛି।
ଯେହେତୁ କୋଭିଡ଼ ପରେ ବହୁତ ସ୍ଲୋ ରିକଭରି ହେଉଛି ଆଉ ବ୍ୟବସାୟିକ ଦୃଷ୍ଟିରୁ ସିନେମା ହଲ୍ ବହୁତ କମ୍ ଅଛି, ସେଥିପାଇଁ ପ୍ରଯୋଜକଙ୍କ ଭିତରେ ସେଇ ଉତ୍ସାହ କମିଯାଇଛି। ତେଣୁ ବହୁତ କମ୍ ସିନେମା ତିଆରି ହେଉଛି। ବଟ୍ ମୁଁ ଯେତିକି ନଜର ରଖିଛି, ଭାବି ଚିନ୍ତି ଭଲ ସିନେମା ତିଆରି ହେଉଛି।
ଯେତେବେଳେ ଆମେ ଦେଖିଛୁ ଆପଣଙ୍କର ଅନେକ ଫିଲ୍ମ ଲଭ୍ ଷ୍ଟୋରି ଉପରେ ଆଧାରିତ, ପାରିବାରିକ ବିବାଦକୁ ନେଇ ଆଧାରିତ, କାହିଁକି ଏ ଷ୍ଟେରିଓଟାଇପ୍ ମୁଭିରୁ ଆପଣ ବାହାରକୁ ବାହାରୁନାହାନ୍ତି?
ବାହାରିଛି, ବାହାରିଛି, ବାହାରିବାକୁ ଚେଷ୍ଟା ଚାଲିଛି। ବାହାରିବାକୁ ଚେଷ୍ଟା ଚାଲିଛି କ'ଣ, ବାହାରୁଛି। କ'ଣ ହୁଏ, କାହାଣୀ ଆମେ ବହୁତ ପ୍ରକାରର କାହାଣୀ କରିଥାଉ। ସେ କାହାଣୀ ପ୍ରଯୋଜକଙ୍କୁ ଏବଂ ଅଭିନେତା ଅଭିନେତ୍ରୀଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଲେ ସେ କାହାଣୀଟି ରୂପ ନିଏ ସିନେମାର। ତେଣୁ ଯେତେବେଳେ ଯେଉଁ ପ୍ରକାର କାହାଣୀର ଚାହିଦା ଥାଏ, ଯେମିତିକି ବର୍ତ୍ତମାନ ମୁଁ ସିଂହାସନ ମୋର ସିନେମା ରିଲିଜ୍ ହେବା ପାଇଁ ଯାଉଛି, ସେ ସିନେମାର କାହାଣୀ କୌଣସି ଲଭ୍ ଷ୍ଟୋରି ନୁହଁ। ତା ପୂର୍ବରୁ ମଧ୍ୟ ମୁଁ ରୁମକୁ ଝୁମାନା ତିଆରି କରିଥିଲି, ଖୁସି ତିଆରି କରିଥିଲି, ବାବୁ ଭାଇଜାନ ତିଆରି କରିଥିଲି। ଏଗୁଡ଼ା ମଧ୍ୟ କୌଣସି ଲଭ୍ ଷ୍ଟୋରି ନଥିଲା କିମ୍ବା ହିରୋ ନମ୍ବର ୱାନ୍ ବି କହିପାରିବେ, ସେଥିରେ ବି ଲଭ୍ ଆଙ୍ଗେଲ ବହୁତ କମ୍ ଥିଲା। ଲଭ୍ ତ ଥାଏ, କିନ୍ତୁ ଲଭ୍ ଆଙ୍ଗେଲକୁ ନେଇକି ସିନେମା ନଥିଲା। ତ ଯେତେବେଳେ ଦର୍ଶକ ଦେଖିବା ଆରମ୍ଭ କରିଛନ୍ତି ଏବଂ ପ୍ରଯୋଜକମାନେ ରିସିଭ୍ କରୁଛନ୍ତି ଯେ ନାଇଁ, ଏଭଳିଆ କାହାଣୀ ଚାଲିବ, ସେଥିରେ ପଇସା ଲଗେଇବା, ତେଣୁ ସେଇଭଳିଆ ସିନେମା ତିଆରି ହେବା ବଢ଼ିବ।
ଓକେ, ତାପସ ବାବୁ, ମୋତେ କୁହନ୍ତୁ, ଆପଣ ଯେତେବେଳେ ଗୋଟେ ଫିଲ୍ମ ନିର୍ମାଣର ଦାୟିତ୍ୱ ଆପଣଙ୍କ କାନ୍ଧ ଉପରେ ଥାଏ, ଆପଣ କାହାକୁ ଅଭିନେତା ଅଭିନେତ୍ରୀ ହିସାବରେ ନେବା ପାଇଁ ଫାର୍ଷ୍ଟ ଚଏସ୍ ଆପଣଙ୍କର କିଏ ଥାଏ? ନବାଗତ ନାୟକ ନାୟିକାକୁ ଆପଣ ସୁଯୋଗ ଦେବା ପାଇଁ ଚାହାନ୍ତି କି?
ଦେଖନ୍ତୁ, ନବାଗତ ନାୟକ ନାୟିକା ଯଦି କହିବେ, ବହୁତ ଜଣଙ୍କୁ ମୁଁ ଇଣ୍ଡଷ୍ଟ୍ରିରେ ସୁଯୋଗ ଦେବା ପାଇଁ ସୁଯୋଗ ପାଇଛି। ମୋ ସ୍ୱରାଜ ଭୂମିକା, ଏଲିନା ଠୁ ଆରମ୍ଭ କରି ସାୟଲ, ରିଶାନ, ଏମିତି ବହୁତ ଗୁଡ଼ାଏ ପିଲା ଆସିଛନ୍ତି। ତ ସେଗୁଡ଼ା ଥିଲା କାହାଣୀର ଚାହିଦା। ଯେଉଁ କାହାଣୀଟି ମୁଁ ତିଆରି କରୁଛି, ସେ କାହାଣୀରେ ଯଦି ନବାଗତଙ୍କୁ ନେଇକି କଲେ ଭଲ ଲାଗିବ ଦର୍ଶକଙ୍କୁ, ତାହେଲେ ସେମାନଙ୍କୁ ମୁଁ ନେବା ପାଇଁ ଚେଷ୍ଟା କରିଥାଏ। ଆଉ ଯଦି ପୁରୁଣା ଅଭିନେତା ଅଭିନେତ୍ରୀ ଦରକାର ହେଉଥାନ୍ତି ବା ପର୍ଟିକୁଲାରଲି ଏଇ ଚରିତ୍ରଟି ଏଇ ଅଭିନେତାକୁ ସୁଟ୍ କରିବ, ତାହେଲେ ସେଇ ଅଭିନେତାଙ୍କୁ ମୁଁ ଆପ୍ରୋଚ୍ କରିବା ପାଇଁ ଭଲ ପାଏ।
ଓକେ ସାର୍, ଆପଣଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ଆସେ, ଆପଣ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କରନ୍ତି।
କମ୍ପ୍ରମାଇଜ ଇନ୍ the sense?
ମାନେ ଝିଅମାନଙ୍କୁ କମ୍ପ୍ରମାଇଜ କରିବା ପାଇଁ କୁହନ୍ତି।
ମୁଁ କେବେ ଜୀବନରେ କେବେ କରିନାହିଁ, କାହିଁକିନା ମୋ ନିଜର ନିଶ୍ଚିତ ଭାବରେ।
ଏ ଅଭିଯୋଗକୁ ଆପଣ ଖଣ୍ଡନ କରୁଛନ୍ତି?
ମୋ ନିଜ ଘରେ ମୋ ସାନ ଭଉଣୀ ଅଭିନେତ୍ରୀ। ଆଣ୍ଡ ମୋ ଘରେ ନଅ ଭଉଣୀ, ଆମେ ତିନି ଭାଇ। ତେଣୁ ନାରୀକୁ ସମ୍ମାନ ଦେବାର ସବୁଠାରୁ ବଡ଼ ଫ୍ୟାକ୍ଟ୍ରି କୁହାଯିବ ମୋ ଘର। ସେ ସଂସ୍କାର ମୋର ନାହିଁ।
ଓକେ, ଆପଣଙ୍କ ନଜରରେ କିଛି ରହିଛି କି ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଚାଲେ?
ଦେଖନ୍ତୁ, ଇଣ୍ଡଷ୍ଟ୍ରି ଭିତରେ ଯେଉଁଠି କାମ ହେଉଛି, ବୁଝିଲେ କି, ଯେଉଁମାନେ ସିନେମା ତିଆରି କରୁଛନ୍ତି, ତା ଭିତରେ ମୁଁ କେବେ ଦେଖିନାହିଁ। ଇଣ୍ଡଷ୍ଟ୍ରି ବାହାରେ ଗୋଟେ ବଳୟ ଅଛି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରେ ମୁଁ ଶୁଣିଛି, କାହିଁକିନା ମୋ ସାମ୍ନାକୁ ସେଇଟା ଆସିନାହିଁ।
ଚାଲେ compromise।
ମୋର ଭାଗ୍ୟ, ସୌଭାଗ୍ୟ କୁହନ୍ତୁ ଯେ ମୁଁ ଯେଉଁ ନିର୍ଦ୍ଦେଶକମାନଙ୍କ ସହିତ କାମ କରିବାର ପ୍ରଥମରୁ ସୁଯୋଗ ପାଇଲି, ସେମାନେ ଆଗ ଧାଡ଼ିର ଥିଲେ।
ଅନେକ ନବାଗତା ଏକଥା ଅଭିଯୋଗ କରନ୍ତି କି ଯୋଗ୍ୟତା ଥାଇ ମଧ୍ୟ ଯେହେତୁ ଆମେ ଲବି କରିପାରୁନୁ, ସେଥିପାଇଁ ଆମକୁ ଫିଲ୍ମରେ ସୁଯୋଗ ମିଳୁନି।
ଦେଖନ୍ତୁ, ନବାଗତା ତ ଯିଏ ପ୍ରଥମ କାମ ପାଇଲା ସିଏ ବି ନବାଗତା। ଲବି କେଉଁଠି କରିବ ସିଏ? ଯଦି ନୂଆ ନୂଆ ପିଲାଟି ସିଏ ଆସିଲା ଏବଂ ଜଣେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ପାଖରେ ପହଞ୍ଚି ପାରିଲା, ତାମାନେ ତାର ଜର୍ଣ୍ଣିରେ ତ ସେତିକି କଷ୍ଟ ହେଇଛି। ସିଏ ବି ଯଦି ସେତିକି କଷ୍ଟ କରିକି ସେଠି ପହଞ୍ଚି ପାରିବେ ଏବଂ ତାଙ୍କ ଟ୍ୟାଲେଣ୍ଟ ଶୋ କରିପାରିବେ, ତାହେଲେ ନିଶ୍ଚୟ ସୁଯୋଗ ମିଳିବ। ଆଗରୁ ତ ଟ୍ୟାଲେଣ୍ଟ ଶୋ କରିବା ପାଇଁ ମାଧ୍ୟମ ନଥିଲା, ଏବେ ତ ଘରେ ଘରେ ମୋବାଇଲରେ ଟ୍ୟାଲେଣ୍ଟ ଶୋ କରିଦେଉଛନ୍ତି ଏବଂ ସେଥିରୁ ବି କାଷ୍ଟିଂ ହେଇଯାଉଛି। ପିଲାମାନେ, ନୂଆ ପିଲାମାନେ ବହୁତ ଭଲ କାମ କରୁଛନ୍ତି। ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ମାଧ୍ୟମରେ ଲୋକ।
ଆପଣଙ୍କର ଯେଉଁ ଜର୍ଣ୍ଣିଟି ରହିଛି ଷ୍ଟ୍ରଗଲ୍ ଟୁ ସକ୍ସେସ୍, ୟା ଭିତରେ ସବୁଠୁ ଚ୍ୟାଲେଞ୍ଜିଂ ମୁମେଣ୍ଟ କ'ଣ ରହିଥିଲା?
ପ୍ରଥମ କଥା, ମୁଁ ସକ୍ସେସ୍ ପାଇନାହିଁ ବର୍ତ୍ତମାନ ସୁଦ୍ଧା।
ପ୍ରୟାସ ଜାରି ରହିଛି।
ପ୍ରୟାସ ଜାରି ରହିଛି, ଏଇଟା ଜାରି ରହିବ ମଧ୍ୟ। ଯେତିକି ଆସିଛି ସବୁ ଦର୍ଶକଙ୍କର ଆଶୀର୍ବାଦ, ମୋର ମା ବାପାଙ୍କର, ଫ୍ୟାମିଲିର ଭଲ ପାଇବା, ସେମାନଙ୍କର ସାକ୍ରିଫାଇସ୍, ବହୁତ ସାକ୍ରିଫାଇସ୍ ରହିଛି ମୋ ଫ୍ୟାମିଲିର ଏଥିପାଇଁ। ଆଉ ବହୁତ କମ୍ ଆସିଛି, ବହୁତ ଆଗକୁ ଯିବାର ବାକି ଅଛି।
ତାପସ ବାବୁ, ମୁଁ ଆପଣଙ୍କୁ ଦେଖିଲି, କିନ୍ତୁ ଆ ଭିତରେ ଆପଣ ଖୁବ୍ ଝଡ଼ିଗଲେଣି। ଡାଏଟିଂ ଫାଇଟିଂ କରୁଛନ୍ତି କି?
ମୋର ଗୋଟେ ସର୍ଜରୀ ହେଇଥିଲା। ତାପରେ ଡକ୍ଟର ବହୁତ ଗାଳି କଲେ ଯେ ତମେ ବହୁତ ମୋଟା ହେଇଯାଉଛ, ଖାଇବା କମାଅ। ତେଣୁ ଖାଇବା କମେଇଛି। ଯେଉଁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ହେଉନଥିଲା, ସେଗୁଡ଼ା ହେଉଛି।
ଓକେ, ଆପଣଙ୍କୁ କୁହାଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁବାସ ଘାଇ। ଯେଉଁ ଫିଲ୍ମ କରିବେ, ସେ ଫିଲ୍ମରେ ମଧ୍ୟ ଆପଣ ଅଭିନୟ କରିବେ।
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିର ତାପସ ସରଗରିଆ ହେଇକି ରହିବା ପାଇଁ ଚାହେଁ।
ମୁଁ କାହାର କପି କେବେ କରିବା ପାଇଁ
କର୍ମରେ ଆମେ ଆପଣଙ୍କୁ ଦେଖିଲୁ, ସେଥିପାଇଁ ପଚାରୁଛୁ। ଆଗାମୀ କୋଉ ଫିଲ୍ମ ଆସୁଛି ଆପଣଙ୍କର?
ଅଭିନେତା ହେବାର ନିଶା ତ ଅଛି ଏବଂ ଅଭିନୟ କରିବା ପାଇଁ ମୁଁ ଆସିଥିଲି ଯେହେତୁ, ସମୟକ୍ରମରେ ବାଟ ବଦଳିଗଲା, କିନ୍ତୁ ଅଭିନୟ କରିବାର ସବୁବେଳେ ମୁଁ ସବୁ ଯେଉଁ ନିର୍ଦ୍ଦେଶକମାନେ ବି ଅଛନ୍ତି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରେ ଯେ ଯଦି ମୋତେ ଗୋଟେ କାଷ୍ଟିଂ କରିଦେବେ ତାହେଲେ ମୁଁ ବହୁତ ଖୁସି ହେବି। ଏବଂ ଚନ୍ଦ୍ରବଂଶୀ ଯେମିତି ସିନେମାରେ ମୋତେ ସେ ପିଲା ଯେ ୟସ୍ ମୋତେ ଡାକିକି ସିନେମା ଦେଇଥିଲେ ଏବଂ ଆମର ପ୍ରଯୋଜକ ପ୍ରୀତମ ଭାଇ ସେ ମଧ୍ୟ କହିଥିଲେ ଯେ ଏଇ ଅଭିନୟଟା ଆପଣ କରିବେ, ବଟ୍ ମୁଁ ଦେଖିଲି ଯେ ତା ଭିତରେ ବେଶୀ କନଫିଡେନ୍ସ ଅଛି ଏବଂ ଆଉ କିଛି ସମୟ ଆହୁରି କିଛି ଅଭିନୟ କରିଛି, ସେଗୁଡ଼ା ଆସ୍ତେ ଆସ୍ତେ ଆସିବ।
ଆପଣ ଅନେକ ଅଭିନେତାଙ୍କୁ ତିଆରି କରିଛନ୍ତି, କିନ୍ତୁ ଅଭିନୟ ପ୍ରତି ଆପଣଙ୍କର ଏବେ ବି ଦୁର୍ବଳତା ରହିଛି।
ମୁଁ କାହାକୁ ତିଆରି କରିନି, ସେମାନେ ତିଆରି ହେଇକି ଆସିଥିଲେ, ତାଙ୍କୁ ମୁଁ ମାର୍ଜିତ କରିଛି।
କିନ୍ତୁ ଆପଣ ତ କହିଲେ ସ୍ୱରାଜକୁ ଆପଣ ତିଆରି କରିଛନ୍ତି, ଅନେକ ଅଭିନେତା ରହିଛନ୍ତି ଯେଉଁମାନଙ୍କୁ ଆପଣ ସୁଯୋଗ ଦେଇଛନ୍ତି, ତିଆରି କରିଛନ୍ତି।
ନାଇଁ, ତିଆରି କରିନି। ସେମାନଙ୍କୁ ସୁଯୋଗ ମିଳିଛି, ତିଆରି କରିନାହିଁ, ତିଆରି ହେଇକି ସୁଯୋଗ ଦେଇଛି, ସେମାନେ ତିଆରି ହେଇକି ଥିଲେ।
ଆଚ୍ଛା, କେବଳ ସୁଯୋଗ ଦେଇଛନ୍ତି।
ସେମାନଙ୍କୁ ଦେଖନ୍ତୁ, ଗୋଟେ ସେମାନେ କେବେ ବି ଏତେ ଅପଦାର୍ଥ ନଥିଲେ ଯେ ନାଇଁ ସେମାନଙ୍କୁ ଅଭିନୟ ଜଣା ନଥିଲା, ସେମାନଙ୍କୁ ଜଣା ଥିଲା ବୋଲି ତାଙ୍କୁ କାମ ମିଳିଥିଲା। ତାଙ୍କୁ କେବଳ ସେଇ କାହାଣୀରେ ଗଢ଼ିବାରେ ମୁଁ ସାହାଯ୍ୟ କରିଥିଲି।
ଓକେ, ଆପଣ କେଉଁ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ କାମ କରିବା ପାଇଁ ପସନ୍ଦ କରିବେ? ତାପସ ସରଘରିଆ ତ ନିଜ ନିର୍ଦ୍ଦେଶନାରେ ନିଜେ କାମ କରିବେନି, ଆପଣଙ୍କର ଚଏସ୍ର ନିର୍ଦ୍ଦେଶକ କିଏ?
ବହୁତ ଜଣ ଅଛନ୍ତି ଆମ ଓଡ଼ିଆରେ ତ ଏବେ ବହୁତ ଜଣ ଅଛନ୍ତି। ଯେମିତି ମୁଁ ଏବେ ଅନୁପମଙ୍କ ସହିତ କରିଥିଲି, ବହୁତ ଭଲ, କର୍ମ ସେଥିରେ ବହୁତ ଭଲ ଲାଗିଥିଲା। ଅଶୋକ ଭାଇଙ୍କ ସହିତ କରିବାର କାମ କରିବାର, ସୁଧାଂଶୁ ଭାଇ ମୋତେ କାଷ୍ଟିଂ କରିକି ସେ ସିନେମା କରିନାହାନ୍ତି। ତେଣୁ ଏବେ ସୁଭାଷ ଭାଇଙ୍କ ସିନେମାରେ କରିବାର ଥିଲା, କିନ୍ତୁ ମୋତେ ସମୟ ହେଲାନି। ମୁଁ କ୍ଷମା ମାଗୁଛି, ସୁଭାଷ ଭାଇ ମୋତେ ବହୁତ ଗାଳି କଲେ, ତୁ ମୋତେ ଠକିଲୁ ବୋଲି। ତ ଏମିତି ବହୁତ ଜଣ ନିର୍ଦ୍ଦେଶକ ଅଛନ୍ତି।
ଆପଣଙ୍କର ଅନେକ ଏକ୍ସପିରିଏନ୍ସ ରହିଛି। ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ କି ଫିଲ୍ମ ହିଟ୍ ହେବା ପଛର ରାଜ କ'ଣ, ସକ୍ସେସ୍ ପଏଣ୍ଟ କ'ଣ?
ଏଇଟା ଯେତେବେଳେ ମୁଁ ଜାଣିଯିବି ନା, ତାହେଲେ ମୋ ପ୍ରାଇସ୍ ମୁଁ ବହୁତ ବଢ଼େଇ ଦେବି। ଏଇ ରାଜଟା କେହି କହିପାରିବେନି କି ମୁଁ କହିପାରିବିନି, କାହିଁକିନା ସବୁ ସିନେମାରେ ମୁଁ ଚେଷ୍ଟା କରେ the best କରିବା ପାଇଁ। ଯାହା ମୋ ପାଖରେ ବଜେଟ୍ ଥାଏ ଏବଂ ଯାହା ସୋର୍ସେସ୍ ଥାଏ, ତାକୁ ନେଇକି ସବୁଠାରୁ ଭଲ କାମଟା କରିବା ପାଇଁ ଚେଷ୍ଟା କରେ। ଦର୍ଶକଙ୍କୁ କେଉଁଟା ଭଲ ଲାଗିବ ନ ଲାଗିବ, ବହୁତ ଗୁଡ଼ାଏ ଭଲ ଲାଗିଛି, ତେଣୁ ମୁଁ ଭାବେ ଯେ ନାଇଁ ଏଇଟା ବି ଭଲ ଲାଗିବ, କିନ୍ତୁ କେଉଁଟା କେଉଁଟା ଫେଲ୍ ବି ହୁଏ। ତେଣୁ ତାର କିଛି ମନ୍ତ୍ର ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଯେଉଁ ବି ଆପଣଙ୍କର ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହେଉ। ଏପରି ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦିଅନ୍ତୁ ଏବଂ ନିର୍ଦ୍ଦେଶନା କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ ମଧ୍ୟ ଆପଣ ଖୁବ୍ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।